ପୁଣି ଥରେ ଭାରତକୁ ଫେରିବ ପବଜି ଗେମ୍। ବିଜିଏମ୍ଆଇ ଫ୍ୟାନ୍ସଙ୍କ ମଧ୍ୟରେ ଖୁସିର ଲହରୀ। ଗୁଗୁଲ ପ୍ଲେ ଓ ଆପ୍ ପ୍ଲେ ଷ୍ଟୋରରୁ କରିହେବ ଡାଉନଲୋଡ୍। ପୁଣି ଥରେ ଭାରତକୁ ଫେରୁଛି ପବଜି ମୋବାଇଲ ଗେମ୍। ଭାରତ ସରକାର ଚଳିତ ବର୍ଷ ଜୁଲାଇରେ ବ୍ୟାଟଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ବା ବିଜିଏମ୍ଆଇକୁ ଅବରୋଧ କରିଥିଲେ। ସରକାରଙ୍କ ଅନୁରୋଧ ପରେ ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ ଆପ୍ ଷ୍ଟୋରରୁ ବିଜିଏମ୍ଆଇ ଆପ୍କୁ ହଟାଇ ଦିଆଯାଇଥିଲା। ଏଣୁ ୟୁଜର୍ସମାନେ କୌଣସି ଅଫିସିଆଲ ସାଇଟ୍ରୁ ଏହି ଗେମ୍ ଆପ୍କୁ ଡାଉନଲୋଡ୍ କରିପାରିନଥିଲେ। ହେଲେ ଯେଉଁମାନେ ନିଜ ଫୋନ୍ରେ ଗେମ୍ ଡାଉନଲୋଡ୍ କରିସାରିଛନ୍ତି, ସେମାନେ ବିନା ଦ୍ୱିଧାରେ ଏହି ଗେମ୍ ଖେଳିପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହାର କିଛି ମାସ ପରେ ଭାରତର ସର୍ଭର ସମସ୍ୟା ଆରମ୍ଭ ହୋଇଥିଲା। ଏହାକୁ ନେଇ ରିପୋର୍ଟ କରିଥିଲେ ଅନେକ ୟୁଜର୍ସ। ହେଲେ ଏ ସମ୍ପର୍କରେ ଏକ ସୂଚନା ଜାରି କରିଛନ୍ତି କେନ୍ଦ୍ର ସରକାର। ଦାବି କରାଯାଉଛି ଯେ ବିଜିଏମ୍ଆଇ ଭାରତରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛି। ଆସନ୍ତା ଜାନୁଆରୀ 2023ରେ ଏହା ଗୁଗୁଲ ପ୍ଲେ ଓ ଆପଲ ଆପ୍ ଷ୍ଟୋରରୁ ଡାଉନଲୋଡ୍ କରିହେବ। କେନ୍ଦ୍ର ସରକାରଙ୍କ ଆଦେଶ ପରେ କ୍ରାଫ୍ଟନ ପକ୍ଷରୁ ଭାରତୀୟ ୟୁଜର୍ସକୁ ଏ ସମ୍ପର୍କରେ ପ୍ରତିଶ୍ରୁତି ମିଳିଛି। କ୍ରାଫ୍ଟନର କହିବା ଅନୁଯାୟୀ, ଭାରତ ସରକାର ଏହି ଖେଳ ଉପରେ ଗତ ଜୁଲାଇ ମାସରେ ବ୍ୟାନ୍ ଲଗାଇଥିଲେ। ହେଲେ ପୁଣି ଥରେ ଭାରତରେ ଏହାର ଚାହିଦା ଦୃଷ୍ଟିରୁ ଏହାକୁ ଆରମ୍ଭ କରିବାକୁ ଆମକୁ ନିର୍ଦ୍ଦେଶ ମିଳିଛି। ଏଣୁ ଖୁବ୍ ଶୀଘ୍ର ବିଜିଏମ୍ଆଇ ଭାରତକୁ ଫେରିବ। ଏଥିପାଇଁ ସେମାନେ ଭାରତ ସରକାରଙ୍କ ସହ ଆଲୋଚନା କରୁଛନ୍ତି। ହେଲେ ପରିତାପର ବିଷୟ, ସରକାରଙ୍କ ପକ୍ଷରୁ ଏଯାବତ ଏହି ଗେମ୍ ଉପରୁ ପ୍ରତିବନ୍ଧକ ହଟାଯାଇନି। ସରକାର କେବେ ଏହି ପ୍ରତିବନ୍ଧକ ହଟାଇବେ, ସେ ନେଇ ବିଜିଏମ୍ଆଇ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି। କିଛି ଗେମର୍ସ ଦାବି କରିଛନ୍ତି, ବିଜିଏମ୍ଆଇ ଖୁବ୍ ଶୀଘ୍ର ଆଣ୍ଡ୍ରଏଡ୍ରେ ପ୍ରତ୍ୟାବର୍ତ୍ତନ କରିବ। ଏଏଫ୍କେ ଗେମିଂ ଅନୁଯାୟୀ ପ୍ରତୀକ ଅଲଫା କ୍ଲେସର ଯୋଗିଆ ଓ ସୋହେଲ ହେକ୍ଟର ଶେଖ ଏହି ଗେମ୍ର ପ୍ରତ୍ୟାବର୍ତ୍ତନ ଦାବି କରିଛନ୍ତି। ଲାଇଭ୍ ଷ୍ଟ୍ରିମ୍ରେ ଅନ୍ୟ ଜଣେ ଗେମର୍ସ ଅଲଫା ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ, ଗତ ଜୁଲାଇରେ ଭାରତ ସରକାର ବିଜିଏମ୍ଆଇ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାକୁ ଆଧାର କରି ଗୁଗୁଲ ଆପ୍ ଷ୍ଟୋରରୁ ତୁରନ୍ତ ଏହି ଗେମ୍ ଆପ୍କୁ ହଟାଇ ଦିଆଯାଇଥିଲା। ଏବେ ପୁଣି ଥରେ ଭାରତରେ ଫେରିବାକୁ ଯାଉଛି ଏହି ଲୋକପ୍ରିୟ ଗେମ୍ ଆପ୍। ଏହାକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।